ଆଜି ଲଞ୍ଚ ବଫେ ପାଇଁ ବାହାରକୁ ବାହାରିଲି ଆଉ ରାସ୍ତାରେ ଟେସ୍ଲାର ସାଇବର ଟ୍ରକ୍ ଦେଖିଲି। ପହଞ୍ଚିକି ପ୍ରଥମେ ସମୋସା ଚାଟ୍, ଚିଲି ବେବିକର୍ନ, ଦୁଇଟା ବରା, ପନିର ମଞ୍ଚୁରିଆନ୍ ଉଠେଇଲି। ବହୁତ ଗୁଡ଼ାଏ ଭେଜ୍ ଜିନିଷ ଥିଲା, ଯେଉଁଗୁଡ଼ାକ କି ଅନେଇଲିନି। ତାପରେ ମାଛ ଆଉ ଚିକେନ୍ 65 ଉଠେଇଲି। ଏଟା ବିରିୟାନୀ, ମଟନ୍ ରୋଗନ ଜୋସ୍, ଚିକେନ୍ ପସନ୍ଦା, ଚିକେନ୍ ଟିକ୍କା ଆଉ ବହୁତ ଗୁଡ଼ାଏ ମିଠା ଜିନିଷ ଥିଲା। ତାକୁ ସବୁ ହାତ ନ ମାରିକି ଫେରିଲା ବେଳକୁ ରାସ୍ତାରେ ଦେଖିଲି ଚିକେନ୍ ଆଫଗାନି ଥିଲା। ସେଥିରୁ ଗୋଟାଏ ଉଠେଇକି ଆଣିଲି। ଫାଷ୍ଟ ମାଛ ଆଉ ଚିକେନ୍ରୁ ଆରମ୍ଭ କଲି। ଦୁଇଟା ଯାକର ଟେଷ୍ଟ ବହୁତ ବଢ଼ିଆ ଥିଲା। ମଝିରେ ମଝିରେ ତଣ୍ଟି ଶୁଖି ଯାଉଥିଲା ବୋଲି ପନିର ମଞ୍ଚୁରିଆନର ଗ୍ରେଭି ଖାଇ ଦେଉଥିଲି, ନହେଲେ ସମୋସା ଚାଟ୍ ଟିକେ ଖାଇ ଦେଉଥିଲି। ଲାଷ୍ଟରେ ଖାଇଲି ଚିକେନ୍ ଆଫଗାନି, ଯେଉଁଟାକି ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା। ମେନ୍ ଡିଶ୍ରେ ଆଣିଥିଲି ବିରିୟାନୀ ଆଉ ମଟନ୍ ରୋଗନ ଜୋସ୍। ରୋଗନ ଜୋସ୍ ବେକାର ଥିଲା, ଖଟା ଖଟା ଆଉ ଲୁଣିଆ। କ'ଣ କରିଥିଲେ କେଜାଣି। ମିଠା ଜିନିଷରେ ଥିଲା ସାବୁଦାନା କ୍ଷୀରି, ଯେଉଁଟାକି ମେଡ଼ିସିନିଆ ଲାଗୁଥିଲା। ଆଉ ଡବଲ ଦା ମିଠା ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଭୁଲରେ ମୁଁ ସେ ଚେରିଟା ପକେଇଦେଲି ପାଟିରେ, ଯେଉଁଟାକି ମେଡ଼ିସିନିଆ ଲାଗୁଥିଲା। ଆଉ ପେଷ୍ଟ୍ରି ସାଙ୍ଗରେ ବିଲ୍ଟା ବି ମସ୍ତ ଥିଲା।